ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛେ, ତାକୁ ଆମେ ଭଲ ଭାବରେ କୋରି ନେବା। ଯଦି ଆପଣ ଚାହିଁବେ, ମୋ ପରିକା ଇଲେକ୍ଟ୍ରିକ୍ ଚପର ସାହାଯ୍ୟରେ ଏହାକୁ ଆପଣ ଫାଇନଲି ଚପ୍ କରିପାରନ୍ତି, ଇଜି ହେବ। ତ ମୁଁ ଆପଣଙ୍କୁ ଦେଖୁଛି ଯେ କେମିତି ମୁଁ ଏହାକୁ ଫାଇନଲି ଚପ୍ କରିଛି। ମୋ ପାଖରେ ଅର୍ପେଟ୍ କମ୍ପାନୀର ଗୋଟେ ହୋମ୍ ଆପ୍ଲାଏନ୍ସ ଅଛି, ଯାହାକୁ କି ମୁଁ ଅନଲାଇନ୍ରୁ କିଣିଥିଲି। ଏଇଟା ଜମା ବି ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ମୁଁ ଏହାକୁ କିଣିଥିଲି। ତ ଏହାକୁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ପାଇଁ କିଣିଥିଲି। ଏଇଥିରେ ମୋତେ ଗୋଟେ ଚପର ଆସିଥିଲା, ଯେଉଁ ଚପରଟା କି ବହୁତ ହି ୟୁଜଫୁଲ୍, ମୋତେ ବହୁତ ହି ଦରକାରରେ ଆସୁଛି। ଏବଂ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ମୁଁ ଏଇଥିରେ ହିଁ ସବୁବେଳେ ପନିପରିବାକୁ ଚପ୍ କରେ, ଯାହାଦ୍ୱାରା କି ପନିପରିବା ବହୁତ ହି ଫାଇନଲି ଚପ୍ ହେଇଥାଏ ଏବଂ ତରକାରୀ କଲାବେଳେ କିମ୍ବା ଯେକୌଣସି ରେସିପି କଲାବେଳେ ମୋତେ ବହୁତ ହି ଇଜିରେ ଆସିଥାଏ। ପରିବା ଗୁଡ଼ିକ ବହୁତ ଜଲ୍ଦି ସିଝି ଯାଇଥାଏ ଏବଂ ତିଆରି ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ତ ଏଇଥିରେ ଏମିତି ଗୋଟେ ଜାର୍ ଆସୁଛି ଏବଂ ତା ଭିତରେ ଏମିତି ଗୋଟେ ବ୍ଲେଡ୍ ଆସୁଛି, ଯେଉଁଟାକି ଖାଲି ରଖିବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ପନିପରିବାକୁ ଆପଣ ଏମିତି ଛୋଟ ଛୋଟ ଆକାରରେ କାଟି ନିଅନ୍ତୁ। ଖାଲି ଜଷ୍ଟ ରଫଲି ଚପ୍ କରିକି ତାକୁ ଆପଣ ତା ଭିତରେ ଥିବା ଖାଲି ଜାଗାରେ ଭରି ନିଅନ୍ତୁ। ଆପଣ ବିଭିନ୍ନ ପ୍ରକାର ପନିପରିବାକୁ କାଟିପାରିବେ, ଅଦା, ରସୁଣ, କଞ୍ଚା ଲଙ୍କା, ଶାଗ ସହିତ। ତେଣୁ ବିଭିନ୍ନ ପ୍ରକାର ପନିପରିବାକୁ ରଫଲି ଚପ୍ କରିକି ଏମିତି ଅଳ୍ପ ଅଳ୍ପ କରିକି କାଟି ନିଅନ୍ତୁ ଏବଂ ତାକୁ ସାଇଡ଼୍ରେ ଏମିତି ରଖିନିଅନ୍ତୁ। ଯେତିକି ଜାଗା ଅଛି, ଯେତିକି ଆପଣ ରଖିପାରିବେ, ଅଳ୍ପ ଅଳ୍ପ କରିକି ରଖିକି ତାକୁ ଆପଣ କାଟିପାରିବେ। ଏକାବେଳକେ ମେଞ୍ଚେ ମେଞ୍ଚେ ନ ପୂରେଇକି ଅଳ୍ପ ଅଳ୍ପ ରଖିନିଅନ୍ତୁ ଏବଂ ତାକୁ ଏମିତି ଗୋଟେ କଭର୍ ଅଛି, ତା ଉପରେ ଏମିତି ଆମେ ଦେଇଦେବା। କଭର୍ ଉପରେ ଗୋଟେ ଠିପି ଅଛି ବା କ୍ୟାପ୍ ଅଛି, କ୍ୟାପ୍ଟିକୁ ଓପନ୍ କରିବା। ତା ଉପରେ ଗୋଟେ ମୋଟର ଆସିବ, ଏଇଟା ମଧ୍ୟ ତା ସାଙ୍ଗରେ ଆସୁଛି। ତାକୁ ଜଷ୍ଟ ଖାଲି ଏମିତି ରଖିବାର ଅଛି, ବହୁତ ଭଲ ଭାବରେ ସେଟ୍ ହେଇଯିବ। ବହୁତ ହି ଇଜି ଆକ୍ଚୁଆଲି ଏହାକୁ ୟୁଜ୍ କରିବା ଏବଂ କରିସାରିଲା ପରେ, ୟୁଜ୍ ସରିଲା ପରେ ଏହାକୁ ଆପଣ ଧୋଇବା ମଧ୍ୟ ବହୁତ ହି ଇଜି, ବହୁତ ସହଜ। ଏହାକୁ ଆପଣ ଶୁଖେଇକି ବହୁତ ଇଜିଲି ରଖିପାରିବେ। ୟା ଉପରେ ମେନ୍ ମୋଟର ଆସିବ, ଯେଉଁଟାକି ଆମେ ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ ୟୁଜ୍ କରିପାରିବା ଏବଂ ଏଇଥିରେ ମଧ୍ୟ ୟୁଜ୍ କରିପାରିବା। 2 ଇନ୍ 1, ଏହାକୁ ଆପଣ ଦୁଇଟା ଯାକ ଜିନିଷରେ ୟୁଜ୍ କରିପାରିବେ। ଏହାକୁ ଆମକୁ ଜଷ୍ଟ ଖାଲି ଏମିତି ମୁଭ୍ କରିକି ବା ଏମିତି ଟିକେ ବୁଲେଇକି ତାକୁ ଆମକୁ ସେଟ୍ କରିବାକୁ ପଡ଼ିବ। ୟାର ତାରଟିକୁ ଆମକୁ ଲାଇନ୍ ସହିତ କନେକ୍ଟ କରିବାକୁ ପଡ଼ିବ ବା ଇଲେକ୍ଟ୍ରିସିଟି ସହିତ କନେକ୍ଟ କରିବାକୁ ପଡ଼ିବ। ୟାର ମେନ୍ ସୁଇଚ୍ଟା ଏଇଠି। କରେଣ୍ଟ ସୁଇଚ୍ଟିକୁ ଅନ୍ କରିସାରିଲା ପରେ ଏଥିରେ ଆମକୁ ଲାଇଟ୍ ଆସିବ ଉପରେ ଏବଂ ଏହାକୁ ଆମେ ଧରିକି ତାର ସୁଇଚ୍ଟିକୁ ଚିପିକି ଆମେ ପନିପରିବା ଗୁଡ଼ିକୁ ଫାଇନଲି ଚପ୍ କରିପାରିବା। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ରେ ଆପଣ ଚପ୍ କରିପାରିବେ। ମୋତେ ଫାଇନଲି ଚପ୍ ଦରକାର, କାହିଁକିନା ଆମେ ଏହାକୁ ମନଚୁରିଆନ ତିଆରି କରିବା, ତେଣୁ ଆମେ ଫାଇନଲି ଚପ୍ କରିବା। ମେନ୍ ପାର୍ଟ ହେଲା ବା ବେଷ୍ଟ ପାର୍ଟ ହେଲା, ଏହା ଜମା ବି ଗ୍ରାଇଣ୍ଡ ହୁଏନି ବା ଏହା ବାଟି ହୁଏନି, ଏହା ଚପ୍ ହେଇଯାଏ। ବହୁତ ହି ଫାଇନଲି ଏହାକୁ ଆମେ ପାଉଡ଼ର ପରିକା ଗୁଣ୍ଡ କରିପାରିବା। ତ ଏଇଟା ହେଲା ମୋତେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏହାକୁ ଦେଖନ୍ତୁ, ଆମେ ବହୁତ ଇଜିଲି ଓପନ୍ କଲେ, ଏଥିରେ କୌଣସି ପ୍ରକାର ଜିନିଷ ଲାଗେନି, ଜଷ୍ଟ ଖାଲି ଧୋଇଦେଲେ ଏଇଟା କ୍ଲିନ୍ ହେଇଯିବ। ତାର ବ୍ଲେଡ଼ଟା କାଢ଼ି ନେବା। ଆପଣ ଦେଖିପାରୁଛନ୍ତି, ଆମର କୋବି ବହୁତ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏହାକୁ ଆମେ କାଢ଼ି ନେବା। ଏମିତି ଆମେ ଯେତିକି କୋବି ଆମକୁ ଦରକାର, ସେତିକି କୋବିକୁ ଚପ୍ କରିନେବା। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏପରିକି ଆମେ ସବୁ କୋବିକୁ ଦେଖନ୍ତୁ ଫାଇନଲି ଚପ୍ କରିନେଇଯାଇଛି। କୋବି ସାଙ୍ଗରେ ଆମକୁ କ'ଣ କ'ଣ ଜିନିଷ ଦରକାର ମନଚୁରିଆନ ପାଇଁ, ଚାଲନ୍ତୁ ଦେଖିନେବା। ଆମକୁ ଦରକାର ପିଆଜ। ଆମେ ଏଠାରେ ଗୋଟେ ପିଆଜକୁ କାଟି ନେଇଛେ, 2ଟା କ୍ୟାପ୍ସିକମ୍ କାଟି ନେଇଛେ, ରସୁଣକୁ ଫାଇନଲି ଚପ୍ କରିନେବା ଚୋପା ଛଡ଼େଇକି, କଞ୍ଚା ଲଙ୍କା କାଟି ନେବା, 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା, ବଡ଼ ଚାମଚରେ 3 ଚାମଚ ନେଇଛି, 2 ଚାମଚ ମଇଦା ନେବା। ୟା ସାଙ୍ଗରେ ଆମକୁ ଦରକାର ଅଜିନୋମୋଟୋ ବା MSG। ତା ସାଙ୍ଗରେ ଆମକୁ ଦରକାର ଗୋଲମରିଚ ଗୁଣ୍ଡ। MSG ଆପଣଙ୍କୁ ଅପସନାଲ୍ ରହିବ, ଆପଣ ଚାହିଁଲେ ପକାଇ ପାରିବେ, ଆଭଏଡ଼ ମଧ୍ୟ କରିପାରିବେ। ଲୁଣ ଦରକାର, ସାଦା ଲୁଣ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ସସ୍, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ପକାଇ ପାରିବେ, ଯେକୌଣସି କମ୍ପାନୀର ସୋୟା ସସ୍, ଟମାଟୋ କ୍ୟାଚଅପ୍ ଦରକାର, ଯେକୌଣସି କମ୍ପାନୀର ଆପଣ ନେଇପାରିବେ ଟମାଟୋ କ୍ୟାଚଅପ୍। ପ୍ରଥମେ ଆମେ କୋବିରେ ମ୍ୟାରିନେଟ୍ କରିଦେବା। ଆମେ ଏଠାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛେ। ଛୋଟ ଚାମଚରେ ଗୋଟିଏ ଚାମଚ ରଖିକି ଦେଖନ୍ତୁ, ଛୋଟ ଚାମଚରେ ଗୋଟେ ଚାମଚ ରଖିନେଲେ ବାକି ସବୁକୁ ଆମେ ପକାଇ ନେଇଛେ। ଏବେ ଆମେ ମଇଦା ପକାଇ ନେବା। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ।
ଟିକେ ଅଜିନୋମୋଟୋ ପକାଇବା ବା MSG ପକାଇବା। ଲଙ୍କାଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ମୁଁ ଏଠାରେ ପାଖାପାଖି 1 ଚାମଚ ଦେଇଛି। ଆମେ ଏଇଟା ବନ୍ଧାକୋବି ନେଇଛି ମିଡ଼ିୟମ୍ ସାଇଜ୍ର। ଯଦି ଆପଣଙ୍କୁ ଚକଟିଲା ବେଳେ ଦରକାର ପଡ଼େ, ତାହେଲେ ଆଉ ଟିକେ ମଇଦା ମଧ୍ୟ ଆପଣ ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ଚକଟିବା ହାତ ସାହାଯ୍ୟରେ। ଭଲ ଭାବରେ ଚକଟନ୍ତୁ, ଏଥିରେ କୌଣସି ପ୍ରକାର ପାଣି ଦିଅନ୍ତୁନି, ବହୁତ ଭଲ ଭାବରେ ଚକଟି ହେଇଯିବ। ଭଲ ଭାବରେ ଚକଟି ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ବନ୍ଧାକୋବି ଏମିତି ଟାଇପ୍ର ହେଇଯିବ। ଏହାକୁ ଆପଣ ରାଉଣ୍ଡ ବଲ୍ ତିଆରି କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଏଇଟା ବାନ୍ଧି ହେଉନି, ତାହେଲେ ଆପଣ ଏଥିରେ ଆଉ ଟିକେ ମଇଦା ଦେଇକି ଭଲ ଭାବରେ ଚକଟି ପାରନ୍ତି। ମୋର ଏଥିରେ ବହୁତ ଭଲ ଭାବରେ ରାଉଣ୍ଡ ବଲ୍ସ ହେଉଛି, ଦେଖନ୍ତୁ। ଏଇଟା ଜମା ବି ତେଲରେ ଫିଟିବା ପାଇଁ ଚାନ୍ସ ରହିବନି, ବହୁତ ଇଜି ହେବ। ଛୋଟ ଛୋଟ ବଲ୍ସ ଆମେ ତିଆରି କରିବା। ଯଦି ଆପଣଙ୍କୁ ଏମିତି ଲାଗୁଛି ହେଉନି, ତାହେଲେ ଆଉ ଟିକେ ମଇଦା ଦେଇକି ଭଲ ଭାବରେ ଚକଟି ନିଅନ୍ତୁ। ଆମର ଏଇ ଚକଟାଟା ଏକଦମ ରେଡ଼ି ହେଇଛି। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ କର୍ଣ୍ଣଫ୍ଲୋର୍ ବାଲା ଯେଉଁ ଜାଗାଟା ଅଛି ସେଇଟାକୁ ନେଲେ, ସେଇଥିରେ ଆମେ ଛୋଟ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଇଥିରେ ଆମେ 2-3 ଚାମଚ ପାଣି ଦେବା ଏବଂ ଗୋଟେ ଗୋଳଣି ପ୍ରସ୍ତୁତ କରିବା। ଏଇଟା ଆମକୁ ଆଗରେ ବହୁତ ଦରକାର ପଡ଼ିବ। ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଗୋଳଣିଟିକୁ ସାଇଡ଼ରେ ରଖିବା। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ଖାଲି ଜାଗାଟା ନେବା। ଏଇଥିରେ ଆମେ ସସ୍ ଗୁଡ଼ିକୁ ମିଶାଇକି ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଏଥିରେ ଆମେ ରେଡ଼୍ ଚିଲି ସସ୍ ଦେଲେ ପାଖାପାଖି 1 ଚାମଚ। ଏଥିରେ ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ କିମ୍ବା ଚିଲି ସସ୍କୁ ଆଭଏଡ଼ ମଧ୍ୟ କରିପାରିବେ। ମୁଁ ଏଠାରେ ରେଡ଼୍ ଚିଲି ସସ୍ ନେଇଛି। ସୋୟା ସସ୍ ନେବା। ପାଖାପାଖି 1.5 ଚାମଚ ନେଲେ। ଟମାଟୋ ସସ୍ ନେବା। ଦେଖନ୍ତୁ, ପାଖାପାଖି 2 ଚାମଚ ଆମେ ନେଲେ ଟମାଟୋ ସସ୍। ଏହାକୁ ଆମେ ଭଲ ଭାବରେ ମିଶାଇ ନେଲେ। ସସ୍ ମିଶ୍ରଣ ଆମର ଏକଦମ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର କୋବିକୁ ଛାଣି ନେବା। କୋବି ବଲ୍ସ ଗୁଡ଼ିକୁ ଛାଣି ନେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ତେଲକୁ ଆମେ ଭଲ ଭାବରେ ଗରମ ହେଇସାରିଲା ପରେ ହାଇ ଆଞ୍ଚରେ କୋବି ବଲ୍ସକୁ ଛାଣି ନେବା। ଏମିତି ଗୋଟେ ମୁଠା ତିଆରି କରନ୍ତୁ କୋବିର ବ୍ୟାଟରକୁ ଏବଂ ତାକୁ ବଡ଼ି ପରିକା ପକାଇ ନିଅନ୍ତୁ। ବହୁତ ହି ଛୋଟ ଛୋଟ ଆକାରରେ ପକାନ୍ତୁ, ଜମା ବି ବଡ଼ ସାଇଜ୍ କରନ୍ତୁନି। ବଡ଼ ସାଇଜ୍ କଲେ ତା ଭିତରଟା କଞ୍ଚା ରହିଯିବ, ଭଲ ଭାବରେ ସିଝିବନି। ହାଇ ଆଞ୍ଚରେ ହିଁ ଆମେ ତାକୁ ଛାଣିବା। ସବୁ ବଲ୍ ପକାଇ ସାରିଲା ପରେ ଆମେ ଏପଟ ସେପଟ କରିବା। ଚାରିପଟୁ ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ଏହାକୁ ବାହାର କରିନେବା। ବହୁତ ହି କମ୍ ସମୟ ଲାଗିଥାଏ, ପାଖାପାଖି 2 ମିନିଟ୍। ଆପଣ ଦେଖିପାରୁଛନ୍ତି, ଚାରିପଟୁ ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ବ୍ରାଉନ୍ କଲର୍ ଆସିବା ଦରକାର ନାହିଁ। ପ୍ରଥମେ ଆମେ ଗୋଟେ ବ୍ୟାଚ୍ ଏହାକୁ ଛାଣି ନେବା। ଏହାକୁ ଆମେ ଡବଲ୍ ଟାଇମ୍ ଛାଣିବା ବା ଦୁଇଥର ଛାଣିବା। ସେଥିପାଇଁ ଆମେ ପ୍ରଥମେ ଗୋଲ୍ଡେନ୍ କଲର୍ ଆସିବା ପରେ ଏହାକୁ ଆମେ ବାହାର କରି ନେଇଯାଉଛେ। ଏହାକୁ ଆମେ ବାହାର କରି ରଖିସାରିଲା ପରେ ସବୁ ମନଚୁରିଆନ ବଲ୍ସ ଗୁଡ଼ିକ ପ୍ରଥମେ ଛାଣି ନେବା, ତାପରେ ଆମେ ଏହାକୁ ଆଉଥରେ ଛାଣିବା। ଏହାକୁ ଆମେ କାଢ଼ି ନେଲେ, ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଛି। ଏପରିକା ଆମେ ସେକେଣ୍ଡ ବ୍ୟାଚ୍ ପକାଇ ନେବା। ତେଲ ଆମର ଗରମ ହେଉଛି। ଏଥିରେ ଆମେ ସବୁ ବଲ୍ସ ଗୁଡ଼ିକ ପକାଇ ନେବା। ଯେତିକି ଆମର ତେଲ ଅଛି ସେ ଅନୁସାରେ ମନଚୁରିଆନ ବଲ୍ସ ପକାଇ ନେବା। ବେଶୀ ବଡ଼ କରିବାନି, ମଧ୍ୟମ ମଧ୍ୟମ ଆକାରର ଛୋଟ ଛୋଟ ବଡ଼ି ପରିକା ପକାଇ ନେବା। ମଞ୍ଚୁରିଆନ ବଲ୍ସ ଗୁଡ଼ିକ ଚାରିପଟୁ ଭଲ ଭାବରେ ସିଝିବା ଦରକାର, ସେଥିପାଇଁ ଆମେ ଏହାକୁ ଏପଟ ସେପଟ କରିନେବା ଏବଂ ତାକୁ ଗୋଟେ ମିନିଟ୍ ହେଲା ପରେ ଆପଣ ଦେଖିବେ ତା ଚାରିପଟ ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲାଣି, ହଳଦିଆ ରଙ୍ଗ ଆସିଗଲାଣି। ଏବେ ଆମେ ଏସବୁକୁ ବାହାର କରିନେଇଯିବା। ସବୁ ମଞ୍ଚୁରିଆନ ବଲ୍ସ ଗୁଡ଼ିକ ଆମେ ଏପରିକା ଛାଣି ନେବା। ଏସବୁ ଛାଣି ସାରିଲା ପରେ ଏହାକୁ ଆମେ ଡବଲ୍ ଛାଣିବା, ଏହାକୁ ଦୁଇଥର ଛାଣିବା। ତେଣୁ ଆମେ ଏହାକୁ ସାଇଡ଼ରେ ରଖିବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପୁଣି ଥରେ ଆମର ମଞ୍ଚୁରିଆନ ବଲ୍ ଗୁଡ଼ିକ ସେକେଣ୍ଡ ଟାଇମ୍ ପାଇଁ ଛାଣିବା। ସେକେଣ୍ଡ ଟାଇମ୍ ଛାଣିବା ଦ୍ୱାରା ଆମର ମଞ୍ଚୁରିଆନ ବଲ୍ ଗୁଡ଼ିକ ବହୁତ ସୁନ୍ଦର କଲର୍ ଆସିଥାଏ, ବହୁତ ଭଲ କ୍ରିସ୍ପି ହେଇଥାଏ ଏବଂ ତା'ର ଟେଷ୍ଟ, ଟେକ୍ସଚର୍ ସବୁ ବହୁତ ଭଲ ହେଇଥାଏ। ତେଣୁ ଆପଣଙ୍କୁ କହିବି, ଆପଣ ସେକେଣ୍ଡ ଟାଇମ୍ ନିଶ୍ଚୟ ଛାଣନ୍ତୁ। ପ୍ରଥମେ ଗୋଟେ ମିନିଟ୍ ପାଇଁ ବା 2 ମିନିଟ୍ ପାଇଁ ଛାଣି ସାରିଲା ପରେ ତାହାକୁ ଆପଣ ହାଇ ଫ୍ଲେମ୍ରେ ଭଲ ଭାବରେ ଛାଣି ନିଅନ୍ତୁ। ଦେଖନ୍ତୁ, ଆପଣ ବହୁତ ଭଲ ଭାବରେ କ୍ରିସ୍ପି ହେଇଯିବ ଏବଂ ତାର କଲର୍ ମଧ୍ୟ ବହୁତ ଭଲ ଆସିବ। ବହୁତ ହି କମ୍ ସମୟ ଲାଗିଥାଏ। ଏହାକୁ ମଧ୍ୟ ଆମେ ଗୋଟିଏ ମିନିଟ୍ ପାଇଁ ଛାଣିବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଗଲାଣି। ଏପଟ ସେପଟ କରିକି ତାକୁ ଆମେ ଚାରିପଟୁ ବହୁତ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ବର୍ତ୍ତମାନ ଆମେ ଏସବୁକୁ ବାହାର କରିନେବା ବା ଛାଣି ନେବା। ସବୁ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ଆମେ ଏବେ ଛାଣି ନେବା। ଏହାକୁ ଆମେ ସାଇଡ଼୍ ରଖିବା ଏବଂ କଡ଼େଇରେ ଥିବା ତେଲକୁ କମ୍ କରିନେଇଯିବା କିମ୍ବା ଆଉ ଗୋଟେ କଡ଼େଇରେ ଟିକେ କମ୍ ତେଲ ଦେଇକି ଆମେ ସେଥିରେ ମଞ୍ଚୁରିଆନ ତିଆରି କରିବା। ମୁଁ ଏଇ କଡ଼େଇରୁ ତେଲକୁ କମ୍ କରିନେଲି, ତେଲ କାଢ଼ିକି ଅଳ୍ପ ତେଲ ରଖିଛି, ପାଖାପାଖି 3ରୁ 4 ଚାମଚ। ତେଲ ଆମର ଗରମ ଅଛି। ଏବେ ଆମେ ସେଥିରେ ରସୁଣ ପକାଇବା, କଟା ରସୁଣ ପାଖାପାଖି 2ରୁ 3 ଚାମଚ ରସୁଣ ଆମେ ଏଥିରେ ପକାଇ ନେଲେ। ଏଥିରେ ଆମେ ଟିକେ ଅଧିକା ରସୁଣ ଦେଉଛେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଟିକେ ମିଡ଼ିୟମରେ ରଖନ୍ତୁ। ରସୁଣକୁ ଟିକେ ଭାଜିଦେବା, ସେଥିରେ ଆମେ ପିଆଜ ପକାଇବା, କଟା ପିଆଜ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। କଞ୍ଚା ଲଙ୍କା ଆଡ଼୍ କରିବା, ଯେତିକି ଆପଣଙ୍କୁ ଦରକାର ସେତିକି ପକାନ୍ତୁ। କ୍ୟାପ୍ସିକମ୍ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଏସବୁ ପରିବାକୁ ଆମେ ଟିକେ ସମୟ ଭାଜିବା ହାଇ ଆଞ୍ଚରେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ପରିବାକୁ ଭାଜୁଛେ, ବହୁତ ଭଲ ଭାବରେ ଭାଜି ହେଇଯିବ ଏବଂ ତା'ର ସ୍ମେଲଟା ବହୁତ ଭଲ ଆସିବ। ଚାଇନିଜ୍ କଲାବେଳେ ସବୁବେଳେ ହାଇ ଫ୍ଲେମ୍ରେ ଭାଜନ୍ତୁ। ବର୍ତ୍ତମାନ ଆମର ପରିବା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆମର ପ୍ରିପେୟାର କରିଥିବା ସସ୍କୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆମେ ସବୁ ସସ୍କୁ ଏଥିରେ ଆଡ଼୍ କରିନେବା।
ବର୍ତ୍ତମାନ ଆମେ ଗୋଲମରିଚ ଗୁଣ୍ଡ ଟିକେ ଏବଂ ସେଥିରେ ଟିକେ ଅଜିନୋମୋଟୋ ଆଡ଼୍ କରିବା। ବହୁତ ହି ଅଳ୍ପ ଅଳ୍ପ ଆଡ଼୍ କରିବା। ଅଜିନୋମୋଟୋ ବା MSG ଆପଣଙ୍କର ଅପସନାଲ୍ ରହିବ, ଆପଣ ପକାଇ ପାରିବେ, ନ ପକାଇ ପାରିବେ। ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଅଧ କପ୍ ପାଣି ଢାଳିଲେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏହି ସସ୍କୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସସ୍ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ମିଶ୍ରିତ ପାଣିକୁ ଏଥିରେ ଆମେ ଭଲ ଭାବରେ ଗୋଳେଇକି 2-3 ଚାମଚ ପକାଇବା। କର୍ଣ୍ଣଫ୍ଲୋର୍ ମିଶ୍ରିତ ପାଣିରୁ ଆମେ ଏଥିରେ 3 ଚାମଚ ଆଡ଼୍ କଲେ। ଏଇଟା ଆମର ସସ୍କୁ ବହୁତ ଭଲ ଟେକ୍ସଚର୍ ଦେବ, ଗ୍ରେଭିକୁ ବହୁତ ଭଲ ସ୍ମୁଥ୍ କରିବ। ଦେଖନ୍ତୁ, ମିଶାଇ ଦେଲେ। ଟିକେ ପାଣି ଦରକାର, 2 ଚାମଚ ପାଣି ଆଡ଼୍ କରିବା। ଆମର ସସ୍ ବହୁତ ଭଲ ଭାବରେ ପ୍ରିପେୟାର ହେଇଗଲାଣି। ଆପଣ ଟେଷ୍ଟ କରିକି ଯଦି ଆପଣଙ୍କୁ ଦରକାର ତାହେଲେ ଲୁଣ ପକାନ୍ତୁ, ନହେଲେ ତାକୁ ଆଭଏଡ଼ କରନ୍ତୁ। ସସ୍ରେ ଲୁଣ ଥାଏ, ସେଥିପାଇଁ ଟେଷ୍ଟ କରିକି ପକାନ୍ତୁ। ଏବେ ଆମେ ମଞ୍ଚୁରିଆନ୍ ବଲ୍ସ ଆଡ଼୍ କରିବା। ଆମେ ଡବଲ୍ ଛାଣିକି ଏସବୁକୁ ରଖିଥିଲେ, ବହୁତ ସୁନ୍ଦର କ୍ରିସ୍ପି ଅଛି। ବହୁତ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଆମେ ଭଲ ଭାବରେ ଆମର ସସ୍ ସାଙ୍ଗରେ କୋଟ୍ କରିଦେବା। ଆମର ବନ୍ଧାକୋବି ମଞ୍ଚୁରିଆନ୍ସ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ମଞ୍ଚୁରିଆନ ବଲ୍ସ ଆମର ରେଡ଼ି ହେଇଯାଇଛି। କୋବି ମନଚୁରିଆନ ଏବେ ଆମର ରେଡ଼ି ହେଇଗଲା। ଏହାକୁ ଆମେ ଗରମା ଗରମ ପରସିବା। ତେବେ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିବ। ଆପଣମାନେ ମଧ୍ୟ ଏହିପରିକା କୋବି ମନଚୁରିଆନ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।